ବିଜୟାନନ୍ଦ ନାଥ ପଦକ ଗ୍ରହଣ କରିବେ।
ଅନନ୍ତ ପ୍ରଭା ମାସିକ ପତ୍ରିକାର 50ତମ ବାର୍ଷିକ ଉତ୍ସବ ପାଳନ। ଅନନ୍ତ ପ୍ରଭା ପାଳନ କରୁଛି 50ତମ ଉତ୍ସବ। ଧର୍ମ, ଶିକ୍ଷା, ସଂସ୍କାର, ସମ୍ବାଦ ଭିତ୍ତିକ ମାସିକ ପତ୍ରିକା ଅନନ୍ତ ପ୍ରଭା ଶିଶୁ ଅନନ୍ତ ଆଶ୍ରମର 55ତମ ବାର୍ଷିକ ଉତ୍ସବ ପାଳନ ଅବସରରେ 50ତମ ଉତ୍ସବ ମହାସମାରୋହରେ ନିରାଡ଼ମ୍ବର ଭାବେ ଭକ୍ତିଭାବର ଆସରରେ ପାଳନ ହୋଇଯାଇଛି। 50ତମ ଉତ୍ସବରେ ଅନନ୍ତ ପ୍ରଭାର ପ୍ରତିଷ୍ଠାତା ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ନିଜର ଅନନ୍ତ ପ୍ରଭା ପ୍ରତି ଥିବା ସଦିଚ୍ଛା ଓ ଆସକ୍ତି ବା ଆଶିଷ ବ୍ୟକ୍ତ କରି କହିଥିଲେ, ବହୁ ଘାତ ପ୍ରତିଘାତ ଭିତରେ ଆଜି ଅନନ୍ତ ପ୍ରଭାକୁ 50 ବର୍ଷ ହେଲାଣି ଜାଣି ଅତ୍ୟନ୍ତ ଖୁସି ଅନୁଭବ ହେଉଛି। ଏ ସଭାରେ ବିଶିଷ୍ଟ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ମଙ୍ଗଳାଚରଣ ବେଦ ପାଠ କରି ପରମାତ୍ମୀ ଦାସ ଶଙ୍ଖ ବଦନ କଲାବେଳେ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳିତ କରି ସଭା ଉଦ୍ଘାଟନ କରିଥିଲେ। ସଂଯୋଜକ ଭାବେ ଅନନ୍ତ ପ୍ରଭାର ସମ୍ପାଦକ ମନୋଜ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ରମେଶ ଚନ୍ଦ୍ର ପରିଜା, ଅନନ୍ତ ପ୍ରଭାର ପ୍ରକାଶକ ପ୍ରକାଶ ଦାସ, ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସାହିତ୍ୟିକ doctor Trinath Patnaik, trust managing trustee Pyarimohan Routray ପ୍ରମୁଖ ଉପସ୍ଥିତ ରହିଥିଲେ। ରମେଶ ଜେନା, ଯିଏକି ମୂଳ ପତ୍ରିକା ଅନନ୍ତ ଜ୍ୟୋତିର ମୂଳ ସହଯୋଗୀ, ଅନନ୍ତ ଗୋଲକ ପରବର୍ତ୍ତୀ ପତ୍ରିକା ତ୍ରୟ ମାସିକିଆରୁ ପଦ୍ମନାଭ ମିଶ୍ର ଓ ଜି ଜେ ରାଓଙ୍କ ଅବଦାନରେ ମାସିକିଆ ଅନନ୍ତ ଆଲୋକ ପ୍ରକାଶିତ ହୋଇଥିଲା। ପ୍ୟାରୀମୋହନ ରାଉତରାୟ ଏ ପତ୍ରିକାର ଦୀର୍ଘ ଜୀବନ ପାଇଁ ଭକ୍ତ ଓ ଶିଷ୍ୟମାନଙ୍କୁ ଅନୁରୋଧ କରିଥିଲେ। ଆଦ୍ୟ ସେବକ ଭାବେ ଆଠ ଜଣଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ରଚିତ ବଳିଆଖନା ବଚନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଟ୍ରଷ୍ଟ ତରଫରୁ ସମ୍ପାଦକ ଶ୍ରୀ ଦାସ 1000 ଟଙ୍କା ପୈଠ କରି 5 ବର୍ଷ ପାଇଁ ଅନନ୍ତ ପ୍ରଭାର ସଦସ୍ୟ ସେବା ସହିତ ଅନନ୍ତ ପ୍ରଭା ପୁସ୍ତକ ପାଇପାରିବେ ବୋଲି ଘୋଷଣା କରିଥିଲେ।
ଏ ହେଉଛି 55ତମ ଚତୁର୍ଦ୍ଦଶୀ ମେଳା ଅନନ୍ତଙ୍କ ପୀଠ। ଅକ୍ଷୟ ତୃତୀୟାରୁ ଇଏ ପ୍ରତ୍ୟେକ ବର୍ଷ ଆରମ୍ଭ ହୁଏ ଏବଂ ପୂର୍ଣ୍ଣମୀ ଦିନ ଶେଷ ହୁଏ। ପୂର୍ଣ୍ଣମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଗୋଟେ ବ୍ରହ୍ମ ସେବା। 7 ଦିନ ପରେ ତାଙ୍କର ନବଯୌବନ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ସେଇ କାର୍ଯ୍ୟକ୍ରମ ଭିତରେ ଲକ୍ଷ୍ମୀ ବେଶ, ନୀଳମାଧବ ବେଶ, ସିଂହ ବେଶ, ଦଧିବାମନ ବେଶ ଏସବୁ ଅନୁଷ୍ଠିତ ହୁଏ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ଏଇ ପୀଠର ପତ୍ରିକା ଅନନ୍ତ ପ୍ରଭା, ତାର 50ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ସୁବର୍ଣ୍ଣ ଜୟନ୍ତୀ। ଇଏ ଅନନ୍ତ ଆଲୋକ, ଅନନ୍ତ ପ୍ରଭାରୁ ଏ ଅନନ୍ତ ଜ୍ୟୋତି, ଏମିତି ବିଭିନ୍ନ ନାଁ ନେଇ ବର୍ତ୍ତମାନ ଅନନ୍ତ ପ୍ରଭା ରୂପରେ ସେ ତାର ଆତ୍ମପ୍ରକାଶ କରୁଛି। ଏଇ ପତ୍ରିକା ମାଧ୍ୟମରେ ଆମେ ପରିବେଶର କଥା, ଗଣତନ୍ତ୍ରର କଥା, ଅନ୍ଧବିଶ୍ୱାସର କଥା, ବିଶ୍ୱର ସମସ୍ୟା, ଗଣତନ୍ତ୍ରର ସମସ୍ୟା, ଦେଶର ସମସ୍ୟା, ରାଜ୍ୟର ସମସ୍ୟା।
Bureau report, G24 Odisha.